ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳବେଦୀରେ ଝୁଲିବେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ। ଭକ୍ତ ଆଉ ଭଗବାନଙ୍କ ଭିତରେ ଆଜି ଅପୂର୍ବ ମିଳନ ଘଟିବ। ଭକ୍ତ ଭଗବାନଙ୍କ ସହିତ ରଙ୍ଗ ଅବିର ଖେଳିବ। ଆଜିର ସେଇ ରଙ୍ଗର ପର୍ବ ଦୋଳ ପୂର୍ଣ୍ଣିମା, ସେ ସମ୍ପର୍କରେ ଜାଣିବା, ତାର ମାହାତ୍ମ୍ୟ ସମ୍ପର୍କରେ ଜାଣିବା, ତାର ତତ୍ତ୍ୱ ସମ୍ପର୍କରେ ଜାଣିବା, ତାର ବିଜ୍ଞାନ ସମ୍ମତ କଥା ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ହରିଶଙ୍କର ମିଶ୍ର ଅଛନ୍ତି, ଯିଏକି ଦୋଳ ପୂର୍ଣ୍ଣିମା ଉପରେ ଅନେକ କଥା କହିବେ, ଅନେକ ବିଶେଷତ୍ୱ କହିବେ। ଆଜିର ପବିତ୍ର ଦୋଳ ପୂର୍ଣ୍ଣିମା, ତାର ବିଶେଷତ୍ୱ କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଫାଲ୍ଗୁନ ମାସର ପୂର୍ଣ୍ଣମୀ। ଆଜି ଦୋଳବେଦୀ ଉପରେ ଯେଉଁ ଦୋଳଗୋବିନ୍ଦ ଆସିବେ, ଆମର ଅଛି ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ଆଡ଼ପେ ବାମନ ଦୁଷ୍ଟା ପୁନର୍ଜନ୍ମ ନଲଭ୍ୟତେ। ଆଜି ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ତାହା ବହୁ ପୁଣ୍ୟ ଫଳ ପ୍ରଦାନ କରିଥାଏ। ଏବଂ ଏଇ ଦିନଟି ଆମର ପ୍ରାୟ ଚାଷବାସ ସରିଯାଇଥିବାରୁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଥାଏ, ବସନ୍ତ ପବନ ବହୁଥାଏ, ତେଣୁ ମନରେ ଉଚ୍ଚାଟ ରହୁଥାଏ। ଏହାକୁ ଆହୁରି ରଙ୍ଗୀନ କରିବା ପାଇଁ ଆମର ବିବିଧ ଜାଗାରେ ଗୋପୂଜା କରାଯାଏ। ସବୁ ଦୋଳବେଦୀରେ ରାଧାକୃଷ୍ଣଙ୍କର ଦୋଳି ତିଆରି କରାଯାଏ। ଏଇ ଦୋଳ ପୂର୍ଣ୍ଣମୀର ମଧ୍ୟ ବୈଜ୍ଞାନିକ କାରଣ ରହିଛି, ପୂର୍ବସୂରୀମାନେ ନିର୍ଣ୍ଣୟ କରିଥିଲେ। ଆଜି ଆପଣମାନେ ଜାଣନ୍ତି, କଷି ଆମ୍ବ, ସାକର, ଚଣା ଗୋଟେ ସିଜନାଲ ପଦାର୍ଥ। ଏହା ଆଜି ଦୋଳବେଦୀରେ ଠାକୁରଙ୍କୁ ଭୋଗ କରାଯାଏ। ଯଦି ଆମେ କଷି ଆମ୍ବ, ସାକର, ଚଣା ଖାଇବା, ଆଜି ଯଦି ଆମେ ଅବିର ବୋଳି ହେବା ଏବଂ ଆମର ହଳଦୀ ପାଣିରେ ଗାଧେଇବା, ତାହେଲେ ଆଗେ ଯେଉଁ ବସନ୍ତ ହାଡ଼ ପଟରେ ପ୍ରାଦୁର୍ଭାବ ତାହା ରହିବ ନାହିଁ।
ନିଶ୍ଚିତ ଆମେ
ତେଣୁ ଏହା ଏକ ବହୁତ ଚିନ୍ତା କରାଯାଇ ଆମେ ପର୍ବର।
ନିଶ୍ଚିତ ଯୋଉ କଷି ଆମ୍ବ, ଚଣା, ସାକର, ଏହାର ଖାଇବା ଦ୍ୱାରା ୟାର ପ୍ରଭାବ କ'ଣ ପଡ଼ିଥାଏ?
ଦେଖନ୍ତୁ, ଆମର କଷି ଆମ୍ବ ଏହା ଏକ ସିଜନାଲ ଜିନିଷ, ଚଣା ମଧ୍ୟ ଏହା ଏକ ଋତୁଭିତ୍ତିକ ଜିନିଷ। ତେଣୁ ଯେ ସେମାନେ ନିର୍ଣ୍ଣୟ କରିଥିଲେ ଯେ ଆଗେ ଯେତେବେଳେ ବସନ୍ତ ପ୍ରାଦୁର୍ଭାବ ହେଉଥିଲା, ବସନ୍ତ ନିରାକରଣ ପାଇଁ ଏହା ଏକ ପ୍ରିଭେଣ୍ଟିଭ ବା ପ୍ରତିଷେଧକ ରୂପେ କାର୍ଯ୍ୟ କରୁଥିଲା। ଯଦି ଆମେ କଷି ଆମ୍ବ, ଚଣା, ସାକର ଏ ତିନିଟାକର ମଧ୍ୟ ସାକର ପ୍ରସ୍ତୁତି ମଧ୍ୟ ଅଲଗା ପ୍ରକାରର, ତାହା ମଧ୍ୟ ଆୟୁର୍ବେଦିକ ସ୍ୱାସ୍ଥ୍ୟ ସମ୍ମତ। ତାହାକୁ ଯଦି ଆମେ ଖାଇବା, ଫଗୁ ବୋଳି ହେବା, ଫଗୁରେ ଔଷଧୀୟ ଗୁଣ ଅଛି।
ମାନେ ବସନ୍ତ ରୋଗରେ ପୀଡ଼ିତ ଯେତେବେଳେ ହଉଥିଲେ ଏସବୁ ପ୍ରତିକାର ରହିଥିଲା,
ହଁ, ସେମାନେ ଏହାର ପ୍ରତିକାର ନୁହେଁ, ଏହା ହେଉଛି ପ୍ରତିଷେଧକ।
ପ୍ରତିଷେଧକ।
ଏହା କଲେ ବସନ୍ତ ରୋଗ ପ୍ରାଦୁର୍ଭାବ ରହିବ ନାହିଁ। ଏହି ବସନ୍ତ ରୋଗ ଗୋଟିଏ ବାୟୁବାହକ ରୋଗ ହୋଇଥିବାରୁ, ବସନ୍ତ ପବନରେ ତାହା ଖେଳୁଥିବାରୁ ତାହାକୁ ପ୍ରତିହତ କରିବା ପାଇଁ ଏହା ନିର୍ଣ୍ଣୟ କରାଯାଇଥିଲା।
ନିଶ୍ଚିତ ରଙ୍ଗ ଅବିର, ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ରଙ୍ଗ ଅବିର ଆଜି ଖେଳ ହବ, ପ୍ରାକୃତିକ ରଙ୍ଗ, ସେ ରଙ୍ଗର କ'ଣ ତତ୍ତ୍ୱ ରହିଛି?
ଦେଖନ୍ତୁ, ଆମର ପ୍ରଥମ କଥା ହେଉଛି ଆମେ ଯାହା ଭୋଗ କରିବା, ଯାହା ଖାଦ୍ୟ ଗ୍ରହଣ କରିବା, ଆମେ ପ୍ରଥମେ ଆମ ଠାକୁରଙ୍କୁ ଅର୍ପଣ କରିକିରି ଆମେ କରିବାର ବିଧି ରହିଛି। ଯେହେତୁ ଆମ ଦେହରେ ଆମେ ଯଦି ଚନ୍ଦନ ଟୋପାଟିଆ ଲଗେଇବା, ଆଗ ଠାକୁରଙ୍କୁ ଲଗେଇବା। ଯଦି ଆଜି ଆମେ ଫଗୁ ଖେଳିବା, ତାହେଲେ ଆଗ ଠାକୁରଙ୍କ ପାଖେ ଫଗୁ ଖେଳିବା। ଏଇଥିରେ ଯେଉଁ ସାତ୍ୱିକ ଭାବନାଟା ସୃଷ୍ଟି ହୁଏ, ତାର ଶିହରଣ ମଣିଷ ଶରୀର ଭିତରେ ଆସେ, ତାର ସୁପ୍ରଭାବ ଶରୀର ଭିତରେ ପଡ଼ିଥିବା ହେତୁ ଆମେ ଠାକୁରଙ୍କ ଆଗରେ ଠାକୁରଙ୍କୁ ସାମ୍ନା ରଖିକିରି ଆମେ ଖେଳିବା ଏବଂ ଆମେ ପ୍ରଥମେ ଠାକୁରଙ୍କୁ ରଙ୍ଗ ଦେଇକରି ତାପରେ ଆମେ ପରସ୍ପର ଭିତରେ ରଙ୍ଗ ବୋଳାବୋଳି ହେବ। ଏହା ଏକ ଆଧ୍ୟାତ୍ମିକ ପରିସ୍ଥିତି ସୃଷ୍ଟି କରେ ଏବଂ ଏହାଦ୍ୱାରା ଗୋଟେ ସାତ୍ୱିକ ଭାବ ମନ ଭିତରେ ଆସୁଥିବାରୁ ଏ ପର୍ବ ଏକ ଅନନ୍ୟ ପର୍ବ। ଏହାକୁ ସମସ୍ତେ ଭରପୁର ଉପଭୋଗ କରନ୍ତୁ।
ନିଶ୍ଚିତ। ଆଉ ଗୋଟେ, ଆଜି ଆପଣ ଜାଣିଛନ୍ତି ପଣା ସଂକ୍ରାନ୍ତିରେ ପଞ୍ଜିକା ପ୍ରଚଳନ କରାଯାଇଥାଏ, କିନ୍ତୁ ଆଜିର ଗୋଟେ ସ୍ୱତନ୍ତ୍ରତା ରହିଛି। ଦୋଳବେଦୀରେ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିଜେ ହୋଇସାରିଲା ପରେ ଗୋଟେ ଅନନ୍ୟ ନୀତି, ଆଜି ପଞ୍ଜିକା ମଧ୍ୟ ସେଇ ସ୍ଥାନରେ, କ'ଣ ସେ କାର୍ଯ୍ୟକ୍ରମଟି ରହିଛି ଆଜି?
ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଆଜି ପ୍ରତ୍ୟେକ ଗାଁ ମାନଙ୍କରେ ଯେଉଁ ଦୋଳବେଦୀ ରହିଛି, ସେଥିରେ ଯେତେବେଳେ ଦୋଳ ଗୋବିନ୍ଦ ଦୋଳିରେ ଖେଳୁଥିବେ, ସେତେବେଳେ ପ୍ରାଧିକୃତ ନାହକ ଆଗାମୀ ବର୍ଷର ନୂତନ ପଞ୍ଜିକା ସେଠାରେ ପାଠ କରିବ। ସେଥିରେ ଆମର କେବଳ ପର୍ବପର୍ବାଣୀ ନୁହେଁ, ଶସ୍ୟ, ଆୟ, ବ୍ୟୟ, ଜନ୍ମ, ମୃତ୍ୟୁ, ରୋଗ, ବର୍ଷା ପ୍ରତ୍ୟେକର ସୂଚନା ସହ ଗ୍ରହ ଚଳନ ଏବଂ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ମଧ୍ୟ ରହିଥାଏ ସୂଚନା। ସେଇ ଯେଉଁ ପାଞ୍ଜି ପାଠ କରାଯିବ, ବର୍ତ୍ତମାନ ଆମ ଓଡ଼ିଶାରେ ସବୁ ପାଞ୍ଜି ପ୍ରକାଶ ପାଇସାରିଛି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ମାନେ ବିଜ୍ଞାନ ସମ୍ମତ କଥା, ଦୋଳ ପୂର୍ଣ୍ଣିମା ସହିତ ଫଗୁ ଖେଳ ସହିତ ବିଜ୍ଞାନ ମଧ୍ୟ ଅଙ୍ଗାଙ୍ଗୀ ଜଡ଼ିତ। କିଭଳି ଭାବେ ବସନ୍ତ ରୋଗରେ ପୀଡ଼ିତ ହେଉଥିଲେ ସେ କାଳରେ ଏବଂ ବସନ୍ତ ରୋଗର ପ୍ରତିଷେଧକ ଥିଲା ଆମ୍ବ କଷି ରହିଥିଲା ଆମ୍ବ ଏବଂ ତା ସହିତ ଚଣା, ସାକର ଖାଇଲେ ତାର ପ୍ରଭାବ ଶରୀର ଉପରେ ପଡ଼ିଥାଏ ଏବଂ କିଭଳି ଭାବେ ଫଗୁ ଅବିରର ମଧ୍ୟ ପ୍ରାକୃତିକ ଫଗୁ ଅବିରର ମଧ୍ୟ ପ୍ରକାରାନ୍ତରେ ବସନ୍ତ ରୋଗର ପ୍ରତିଷେଧକ ରହିଥିଲା। ସେପଟେ ଆଜି ପବିତ୍ର ଦିନରେ ଯେଉଁ ପଞ୍ଜିକା ପ୍ରଚଳନ କରାଯିବ ପଣା ସଂକ୍ରାନ୍ତିରେ, ତାହା ଆଜି ନାହକ ପଠନ କରିବେ। ମହାପ୍ରଭୁଙ୍କୁ ପ୍ରଥମେ ଶୁଣେଇବା ପରେ ସମସ୍ତ ଲୋକମାନେ ହିଁ ଜାଣିପାରିବେ ପଞ୍ଜିକାର ଅନେକ ବିଧି ବିଧାନ ଏବଂ ଯେଉଁ ଶୁଭ ଦିନ ଏବଂ ଆପଣଙ୍କର ଯାନି ଯାତ୍ରା ଏ ସମ୍ପର୍କରେ ଜାଣିବାର ସୁଯୋଗ ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।